ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହେଲାଣି, ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। କୁମ୍ଭକର୍ଣ୍ଣ ନିଦ୍ରାରେ ଡାବୁଗାଁ ବନ ବିଭାଗ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ବେଧଡ଼କ ଭାବେ ଚାଲିଛି ଜଙ୍ଗଲ କଟା। କୁମ୍ଭକର୍ଣ୍ଣ ନିଦ୍ରାରେ ଡାବୁଗାଁ ବନ ବିଭାଗ କର୍ମଚାରୀ, ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା।
ଜଙ୍ଗଲ ଯୋଉଟା ସରିଯାଉଛି ତ ତାର ଉପରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଜଙ୍ଗଲ ବାଲା ତ ତାଙ୍କ ଫରେଷ୍ଟ ଗାର୍ଡ଼ ନାହିଁ, କିଏ ଜଗୁନାହାନ୍ତି। ଆଉ ତାପରେ ନାକି ଆମେ ବି ଜଗିଥିଲୁ, ଆମକୁ ନାଇଁ ଜଗିଲା ପରେ ମିଶା କିଏ ମାନୁନାହାନ୍ତି। ଫରେଷ୍ଟ ବାଲା ଆସୁନାହାନ୍ତି, ଗାର୍ଡ଼ ନାହିଁ ନା କିଏ ନାହିଁ। ଆଉ ତାପରେ ନାକି ଫରେଷ୍ଟ ବାଲା ଆସିକରି ନାକି ମିଟିଂ ଫିଟିଂ କରୁଛନ୍ତି। ମିଟିଂ କଲେ ମିଶା ଗୋଟେ ଜଣ ନାକି ରହୁନାହାନ୍ତି ଗାର୍ଡ଼ ଫରେଷ୍ଟରେ।
ଖାଲି ମିଟିଂ କରିବା ପାଇଁ ଆସୁଛନ୍ତି ଆଉ ବାକି ଦିନ ଆସୁନାହାନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ?
ଆଉ ଯୋଉ ଆସୁଛନ୍ତି ତାଙ୍କେ ସାରି ପଳାଉଛନ୍ତି।
ଏବେ ଜଙ୍ଗଲର ଅବସ୍ଥା କେମିତି ଅଛି?
ଅବସ୍ଥା ପୁରା କିଛି ନାହିଁ ଜଙ୍ଗଲ।
ପୁରା ଖାଲି ହେଇଗଲାଣି ଜଙ୍ଗଲ।
ହେଇଗଲାଣି। ଆଉ ସବୁ ମାରିକି ନାହିଁ, ସବୁ ସେ ନେବା ଲୋକ ନେଇଗଲେଣି, ଜଙ୍ଗଲ ନେବା ଲୋକ ଇଏ ଅଛନ୍ତି ସବୁ।
ଯୋଉ ସରିଯାଉଛି, ଖାସ କରି ଆମ ଡାବୁଗାଁ ବନ ବିଭାଗ ଅଣ୍ଡରରେ ଥିବା ଜଙ୍ଗଲ, ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆମର ଡୁଙ୍ଗୁଡ଼ିଗୁଡ଼ା ରେଞ୍ଜ ବୋଲେ ସୁଲିଆ ରେଞ୍ଜ ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଏ ଜଙ୍ଗଲ ନା ଜାଗ୍ରତ କରୁନାହାନ୍ତି କି ଜଗୁନାହାନ୍ତି। ତାଙ୍କେ ଯଦି ଷ୍ଟ୍ରିକ୍ଟ କରିଥାନ୍ତେ, ଜଗିଥାନ୍ତେ ବୋଲେ ନାଇକି ଏ ଜଙ୍ଗଲ ନାଇକି କ୍ଷୟ ହୋଇନଥାନ୍ତା। ଏବେ ଜଙ୍ଗଲ ସରିଗଲା ପରେ ନାଇକି ଦୁନିଆ ମିଟିଂ କରୁଛନ୍ତି, ଏଇଟା କରୁଛନ୍ତି, ଏ ଲୋକକୁ ଭୂତାଉଛନ୍ତି। ତାଙ୍କେ ଫରେଷ୍ଟ ଡିପାର୍ଟମେଣ୍ଟ ନାଇକି ମେନ୍ ଦାୟୀ।
ହେଲେ ବିଲକୁଲ ଦେଖା ରେଖା ପାଇଁ ମଧ୍ୟ ଆସୁନାହାନ୍ତି ତାଙ୍କେ?
ସବୁ ତ ସରିଗଲାଣି, ଏବେ ପୁରା ଚାତରା ହେଇଗଲାଣି। ଚାତରା ସୁଲିଆରେ ମଙ୍ଗରା ଚାତରା ସବୁ ସରିଗଲାଣି। ଏଇ ସବୁ ଫରେଷ୍ଟ ଡିପାର୍ଟମେଣ୍ଟ କାହିଁ ନିଦ ନାଇଁ ଏବେ ନାଇକି ନିଦ ନାଇକି ଭାଙ୍ଗି ନାହିଁ ଫରେଷ୍ଟ ଡିପାର୍ଟମେଣ୍ଟ।
ବିଲକୁଲ ଧ୍ୟାନ ଦେଉନାହାନ୍ତି, ଖାଲି କାଗଜପତ୍ର ଚାଲିଛି।
କାଗଜପତ୍ର ଚାଲିଛି।
କାଇଟା ଜାଗା ପାଇଛି ଏ କମ ତ ଏବେ ନିଆ ଏବେ ସରଲା। ଏ ଗାଁର ଲୋକ ଜାଗା ପାଇছে ଏବେ। ଆଉ ମତେ ଦାରୁ ପତ୍ର ମାଗଲେ ନାଇଁ ଦେ। ଏତିକି ତ କଥା କାଇଟା।
କମନ ସରିଲା ଉତ୍ତାରେ ଫରେଷ୍ଟ ବାଲା
ଫରେଷ୍ଟ ବାଲା ଏବେ ଜାଗା ପାଇছে ଏବେ। ଆଉ ରହିତ ଲୋକ ଜାଗା ବଲ ପାଇছে।
ଏବେ ଆଉ ଜଙ୍ଗଲ ଅଛି କି?
ଜଙ୍ଗଲ ନିଆ ସରିଗଲା ଏବେ। ମାରଲା କେତେକ ଲୋକ ଲଦିଆ ମାରଲା, କମନ ସରଲା, କିଛି ନିଆ ଏବେ। କାଇଟା ଜାଗା ବାତେ ରହିତ ଲୋକ ହେଲା।
ଖାଇବାକୁ ନାହାନ୍ତି ଡୁଙ୍ଗୁରି ମିଟିଂ ବସିଲା ସାର୍।
ହଁ, ଏଇଟା ତ ରହିତ ମିଟିଂ ବସଲେ।
ଏହା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଜଙ୍ଗଲ ସରିଯାଉଛି ବୋଲି କିସ୍ କରିବୁ ଆଜ୍ଞା? ଏମାନେ ତ ସବୁ ମାନୁନାହାନ୍ତି। ସବୁ ଗଛପତ୍ର କାଟିଦେଲେ, ସରିଗଲା ପରେ ନାଇକି ଫରେଷ୍ଟ ବାଲା ଏବେ ସରିଲା ପରେ ଗାଁ ଗାଁକୁ ମିଟିଂ କରି ବୁଲୁଛନ୍ତି।
ଖାଲି ମିଟିଂ କରୁଛନ୍ତି।
ଏବେ ଜଙ୍ଗଲ କେମିତି ସୁରକ୍ଷା କରବା ବୋଲିକରି ତାଙ୍କେ ସବୁ ମହିଳାମାନଙ୍କୁ ଗୋଟେ ଜାଗାରେ ଏକଜୁଟ କରୁଛନ୍ତି ଆର୍ ମିଟିଂ କରୁଛନ୍ତି, ଜଙ୍ଗଲ କେମିତି ସୁରକ୍ଷା ରଖବା ବୋଲିକରି। ଜଙ୍ଗଲ ସରିଲା ପରେ ଏବେ ଫରେଷ୍ଟ ବାଲା ମାନେ ତାଙ୍କେ ସେମିତି କହୁଛନ୍ତି ବୋଲେ ଏମାନେ କିସ୍ କରିବେ? ଆରେ ଏବେ ଜଙ୍ଗଲ ସରିଗଲା ପରେ
ହେଲେ ଆଗରୁ ଫରେଷ୍ଟ ବାଲା ଧ୍ୟାନ ଦେଉନଥିଲେ ଜଙ୍ଗଲ ଉପରେ?
ଏବେ ଜଙ୍ଗଲ ସରିଲା ପରେ ଫରେଷ୍ଟ ବାଲା ଗାଁ ଗାଁକୁ ମିଟିଂ କରୁଛନ୍ତି ଏବେ।
ଜଙ୍ଗଲ ସରିବା ପରେ ଜଙ୍ଗଲ କମିଟି ତିଆରି କରିବା ପାଇଁ ପ୍ରୟାସର ପ୍ରହସନ ମାତ୍ର। ପରିବେଶ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଉଛି। ପ୍ରତିବର୍ଷ ବିଭିନ୍ନ ପ୍ରକାରର ଚାରାରୋପଣ ମଧ୍ୟ କରାଯାଉଛି। ହେଲେ ପ୍ରାକୃତିକ ଜଙ୍ଗଲର ମୂଲ୍ୟବାନ ଗଛ କାଟି ଜଙ୍ଗଲ ନଷ୍ଟ କରୁଛନ୍ତି କାଠ ମାଫିଆ। ପ୍ରତିବର୍ଷ ଶହ ଶହ ହେକ୍ଟର ବିନା ସଂରକ୍ଷିତ ଜଙ୍ଗଲକୁ ନଷ୍ଟ କରି ଚାଷ କରାଯାଉଛି। ବନ ବିଭାଗ କର୍ମଚାରୀଙ୍କ ମନୋଭାବ ଓ ମଧୁଚନ୍ଦ୍ରିକା ଯୋଗୁଁ ପାହାଡ଼ ପର୍ବତରେ ଥିବା ଗଛ କାଟି ଚାଷ କରିବାକୁ ବସିଲେଣି, ଯାହାଫଳରେ ଦିନକୁ ଦିନ ଜଙ୍ଗଲ ନଷ୍ଟ ହୋଇ ପଦା ହେଉଥିବା ବେଳେ ଜଙ୍ଗଲ ଜୀବଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି ହେଉଛି। ତେଣୁ ଜଙ୍ଗଲ ପ୍ରତି ସାଧାରଣ ଜନତା ସଚେତନ ଏକାନ୍ତ ଆବଶ୍ୟକ ଥିବାବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ବିଶେଷ ଭାବେ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।